ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ 7 ଦିନ ଧରି ଚାଲିଥିବା ଦ୍ୱିତୀୟ ବାର୍ଷିକ ନିଳାମ୍ବୁ ମହୋତ୍ସବ ଏକ ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଯାଇଛି। ତେବେ କେନ୍ଦ୍ର ସରକାରଙ୍କ ସହାୟତାରେ ପଶ୍ଚିମବଙ୍ଗ ପୁରୁଲିଆର ଗଣେଶ ଝୋ ଡ୍ୟାନ୍ସ ଗ୍ରୁପ, ବରଗଡ଼ର ଦୁଲଫୁଲ କଳା ପରିଷଦର ବୁଢ଼ୀ ବାହକ, ଭୁବନେଶ୍ୱରର ନର୍ତ୍ତକୀ ଡ୍ୟାନ୍ସ ଏକାଡେମୀ, ଟାଙ୍ଗୀର ରିଦିମ୍ ଡ୍ୟାନ୍ସ ଏକାଡେମୀ ଏବଂ ଅଗ୍ରଣୀ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯାହାର ଭରପୁର ମଜା ନେଇଥିଲେ ଦେଖଣାହାରୀ। ତେବେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ରିସ୍ନା ମାନ୍ଧାତା ଓ ଅନ୍ୟ ଅତିଥି ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଶେଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ହାସ୍ୟ ଅଭିନେତା ଜ୍ଞାନ ବାରିକଙ୍କ ହାସ୍ୟ କଥାରେ କରତାଳିରେ ଚିଲିକା ଷ୍ଟାଡିୟମ ପ୍ରକମ୍ପିତ ହୋଇଥିଲା।
ନିଳାମ୍ବୁ ମହୋତ୍ସବକୁ ଅତିଥି ଭାବରେ ଆସିକି ନିଜକୁ ସୌଭାଗ୍ୟ ବୋଲି ଅନୁଭବ କଲି, କାରଣ ଏଠି 10 ବର୍ଷ କାଳ ମୁଁ ମଧ୍ୟ ବିଧାୟକ ଥିଲି। ସେତେବେଳେ ଉତ୍ସବ ମଧ୍ୟ କିଛି କିଛି ଆରମ୍ଭ ହେଇଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଧନ୍ୟବାଦ ଦେବି ସାମ୍ବାଦିକ ସଂଘକୁ, ଯେଉଁମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇ ଏ ଅଞ୍ଚଳର ଲୋକମାନଙ୍କର ଏ ମଞ୍ଚ ମାଧ୍ୟମରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା କଥା ଚିନ୍ତା କରିଛନ୍ତି। ଲୋକମାନେ କିଭଳି ଭାବରେ ମନୋରଞ୍ଜନ କରିବେ, ଏଠି କିଣା ବିକାରେ ସାମିଲ ହେବେ, ଏ ଅଞ୍ଚଳର ଆର୍ଥିକ ଅବସ୍ଥା ପରିବର୍ତ୍ତନ କେମିତି ହେବ, ସେଥିପାଇଁ ସାମ୍ବାଦିକ ସଂଘ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସଭାପତି ପଦ୍ମନାଭ ବିଶ୍ୱାଳ ମହୋଦୟ, ତାଙ୍କର ସମ୍ପାଦକ ମନୋଜ ବାବୁ, ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ମହୋଦୟା, ଏମାନେ ସମସ୍ତେ ଯେଉଁଭଳି ଭାବରେ ଏ ଉତ୍ସବରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦେଉଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।